ତେବେ ମୟୂରଭଞ୍ଜକୁ ଆସିବା। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହ ଯୋଡ଼ି ହେଉଛନ୍ତି। ଆଉ ସତ୍ୟଜିତ, ବର୍ତ୍ତମାନ ପୁରା ଚିତ୍ର କ'ଣ କ'ଣ ଆସୁଛି ଏବେ?
ଦେଖନ୍ତୁ ରାଜେଶ, ଆମେ କହିବା ଯୋଉ ବିଜୟ ଯାତ୍ରା ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ଉଡ଼େଇଛି, ତାହା ପୁଣି ଥରେ ସେଇ ବିଜୟ ଧାରା ବଜାୟ ରଖିବାକୁ ଯାଉଛି ବାରିପଦା ପୌର ପରିଷଦ ଅଞ୍ଚଳରେ। ଆମେ କହିପାରିବା, ଦେଖନ୍ତୁ, ପୌର ପରିଷଦର 28ଟି ୱାର୍ଡ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଘୋଷଣା ହେଇଥିଲା ଏବଂ 2ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ, ଯୋଉଠିକି ବିଜେପି ପ୍ରାର୍ଥୀ ପ୍ରତ୍ୟାହାର କରିନେଇଥିଲେ ପ୍ରାର୍ଥୀପତ୍ର। ତ ଏକ ପ୍ରକାର କହିପାରିବା, ଯେତେବେଳେ କି ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଥିଲା, ତାପରେ ବିଜେପିର ପ୍ରାର୍ଥୀ ମଧ୍ୟ ମିଳିବା କଷ୍ଟକର ହେଇଥିଲା ବାରିପଦା ସହରରେ। ତ ନିଶ୍ଚିତ ଭାବେ କହିବା, 2ଟି ଆସନରେ ବର୍ତ୍ତମାନ ସୁଦ୍ଧା ବିଜୟ ଲାଭ କରିସାରିଛି ବିଜୁ ଜନତା ଦଳ ଏବଂ ଆଗ ଯେଉଁ 26ଟି ପୌର ପରିଷଦ କାଉନସିଲର ଏବଂ ପୌରାଧ୍ୟକ୍ଷ ପଦ, ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ତଥାପି ଆମେ କହିବା, ଯେଉଁ 26ଟି ପୌର ପରିଷଦ ଅଛି, ତା ମଧ୍ୟରୁ 20ଟିରୁ 22ଟି ବା 23ଟି ମଧ୍ୟରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହେବାକୁ ସମ୍ଭାବନା ଥିଲାବେଳେ 2ରୁ 3ଟି ଆସନରେ ବିଜେପି ଦଳ ବିଜୟୀ ହେବାର ସମ୍ଭାବନା ରହିଛି। ଏବଂ ଯଦି କହିବା ଆମେ ସ୍ୱାଧୀନ ପ୍ରାର୍ଥୀ କଥା, ଯାହା 2014 ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଚଳିତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳୁଛି, ସ୍ୱାଧୀନ ପ୍ରାର୍ଥୀ ତାଙ୍କର ଦବଦବା ବଜାୟ ରଖିବେ ଏବଂ 3ରୁ 4ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ହେବାର ସମ୍ଭାବନା ରହିଛି। ତେବେ ଦେଖନ୍ତୁ, ଗତ 2014 ନିର୍ବାଚନ କଥା କହିବା ଆମେ, ଯୋଉଠିକି ବିଜୁ ଜନତା ଦଳ 23ଟି ଆସନରେ ବିଜୟ ଲାଭ କରିଥିଲା ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 2ଟି ଆସନରେ ବିଜୟ ଲାଭ କରିଥିଲା ଏବଂ ବିଜେପି ମାତ୍ର ଗୋଟିଏ ଆସନରେ ବିଜୟ ଲାଭ କରିଥିଲା। ପରବର୍ତ୍ତୀ ସମୟରେ 27ଟି ଆସନରେ କବ୍ଜା କରିଥିଲା ବିଜୁ ଜନତା ଦଳ ଏବଂ ମାତ୍ର ଗୋଟିଏରେ ରହିଥିଲା ଭାରତୀୟ ଜନତା ପାର୍ଟି। ତେବେ ଆମେ କହିବା ଯେ ଭାରତୀୟ ଜନତା ପାର୍ଟି ଅବଶ୍ୟ ଦୁର୍ବଳ ରହିଥିଲା ବାରିପଦା ସହରରେ, ତେବେ 2019 ସାଧାରଣ ନିର୍ବାଚନରେ ବାରିପଦାରେ ଅଧିକ ସୁଦୃଢ ହୋଇଥିଲା ବିଜେପି ଦଳ। ଯେମିତିକି ବାରିପଦା ମ୍ୟୁନିସିପାଲିଟିରୁ ଯୋଉ ଭୋଟ ପାଇଥିଲା, ସେଥିରେ ବିଜୟୀ ହୋଇଥିଲେ ବିଜେପିର ସାଂସଦ।
ନିହାତି, ଗତଥର ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ବର୍ତ୍ତମାନ ସେ ତା ସହିତ ବିଜେପି, ବିଜେଡି, କଂଗ୍ରେସ ସହିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ରହିଥିଲା ମୟୂରଭଞ୍ଜରେ ମଧ୍ୟ, ତା ପାଇଁ ତା ପାଖରେ ମଧ୍ୟ 2ଟି ଆସନ ଯାଇଥିଲା, ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସେଇ କଥା କହୁଛୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସେତେବେଳେ ଗତ 2014 ନିର୍ବାଚନରେ ମଧ୍ୟ 2ଟି ଆସନ ପାଇବାକୁ ସକ୍ଷମ ହୋଇଥିଲା। ମାତ୍ର ଚଳିତ ଥର ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 28ଟି ଆସନରୁ ମାତ୍ର 11ଟିରେ ପ୍ରାର୍ଥୀ ଦେବାକୁ ସକ୍ଷମ ହୋଇଛି। ତେଣୁ ଆମେ କହିପାରିବା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଜୟ ଆଶା ବହୁତ କ୍ଷୀଣ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଅନ୍ୟପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାଠୁ ଅଧିକ ସ୍ଥାନ ଅକ୍ତିଆର କରିବାକୁ ଯାଉଛି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀମାନେ। ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଅଧିକ ସଂଖ୍ୟାରୁ ଅଧିକ ସଂଖ୍ୟା ରହୁଛନ୍ତି। ଦେଖନ୍ତୁ, ଆମେ ଅଧ୍ୟକ୍ଷ ପଦ କରିବା, ପୌରାଧ୍ୟକ୍ଷ ପଦ ପାଇଁ ମୋଟ 16 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତା ଭିତରେ ରହିଛନ୍ତି ବିଜେଡି, ବିଜେପି, ଜେଏମଏମ ଏବଂ କଂଗ୍ରେସ ଏବଂ ଆପରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଅନ୍ୟପଟେ 11 ଜଣ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେଇ 11 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ 3 ଥର ପୌରାଧ୍ୟକ୍ଷ ଥିବା ଦୀନକୃଷ୍ଣ, ସିଏ ମଧ୍ୟ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏକ ମୁଣ୍ଡ ବଥାର କାରଣ ପାଲଟିଛି ଏଇ ସ୍ୱାଧୀନ ପ୍ରାର୍ଥୀମାନେ। ଆଉ ୱାର୍ଡ କଥା ଯଦି କହିବା, କାଉନସିଲର କଥା ଯଦି କହିବା, ପ୍ରତ୍ୟେକ ୱାର୍ଡରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ କଡ଼ା ଟକ୍କର ଦଉଛି ବିଜୁ ଜନତା ଦଳକୁ, ଯୋଉଠିକି ବିଜେପି ପଛରେ ପଛରେ ପଡିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଆଗକୁ ଯାଉଛି। ତ ନିଶ୍ଚିତ ଭାବେ କହିବା, ସ୍ୱାଧୀନ ପ୍ରାର୍ଥୀ 3ରୁ 4ଟି ଆସନ ନେବା ଅକ୍ତିଆର କରିବା ଆଶା ଦେଖାଦେଇଛି ବାରିପଦା ପୌର ପରିଷଦ ଅଞ୍ଚଳରେ। ତ ନିଶ୍ଚିତ ଭାବେ ଯଦି ବାରିପଦାର ପୌର ପରିଷଦରେ ସ୍ୱାଧୀନ ପ୍ରାର୍ଥୀ 3ରୁ 4ଟି ଆସନ ନିଏ, ଅନ୍ୟପଟେ ବିଜେପି 2ରୁ 3ଟି ଆସନ ନେବ ବୋଲି ଆଶା କରାଯାଉଛି।
ନିହାତି, ଚଳିତ ଥର ମଧ୍ୟ ସେଇ ବାରିପଦା ମ୍ୟୁନିସିପାଲିଟି 28ଟି ୱାର୍ଡରେ ବର୍ତ୍ତମାନ କିଭଳି ବାଜିମାତ କରୁଛି, ରାଇରଙ୍ଗପୁର ମ୍ୟୁନିସିପାଲିଟି କୁହନ୍ତୁ, ଉଦଳା ଏନ୍ଏସି, କରଞ୍ଜିଆ ଏନ୍ଏସି ଉପରେ ତମାମ ଚିତ୍ର ରହିବ, ନଜର ରହିବ ଯେ ବର୍ତ୍ତମାନ ଏହି ସ୍ଥାନର ଫଳାଫଳ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।